ଦର୍ଶକ ବନ୍ଧୁ, ଇପିଏଫ୍ ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ତ କ'ଣଟା ଖୁସି ଖବର, ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ସବୁ କିଛି ଜାଣିପାରିବେ। ବହୁତ ଦିନ ହେବ ଇପିଏଫ୍ ରିଲେଟେଡ୍ କିଛି ଟପିକ୍ ମୁଁ ଭିଡ଼ିଓ କରିନଥିଲି। ତ ବହୁତ ସାରା ଭାଇ ଅଛନ୍ତି, ଭଉଣୀ ବି ଅଛନ୍ତି, ମେସେଜ କରିଥିଲେ କି ସାର୍, ଆମର ଇପିଏଫ୍ର କିଛି ଖୁସି ଖବର ଆସିଛି କି? ଦେଖନ୍ତୁ, ବହୁତ ସାରା ସର୍ଚ୍ଚିଂ କରିସାରିଲା ପରେ, ଆନାଲିସିସ୍ କରିସାରିଲା ପରେ, ଦେଖନ୍ତୁ, ଗୋଟେ ଖବର ଆପଣଙ୍କ ସାମ୍ନାରେ ନେଇ ଆସିଛି କି ଇପିଏଫ୍ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। କ'ଣ ଖୁସି ଖବର, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ ଯଦି ଜଣେ ଜଣେ ଇପିଏଫ୍ ମେମ୍ବର, ତ ଆପଣଙ୍କର ଇପିଏଫ୍ ପଇସା ଉଠାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ୟୁଏନ୍ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣଙ୍କର ଡେଟ୍ ଅଫ୍ ଏକ୍ଜିଟ୍ ଚଢ଼ାଇବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କୁ ଗୋଟେ ନମ୍ବର ଦେଉଛୁ। ତ ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତ ଆପଣଙ୍କୁ 24 ଘଣ୍ଟା ଭିତରେ ତାର ସଲ୍ୟୁସନ୍ ମିଳିଯିବ। ତ ନମ୍ବରଟା ହେଉଛି ଆମର 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ 24 ଘଣ୍ଟା ଭିତରେ ସଲ୍ୟୁସନ୍ ପ୍ରଦାନ କରିବୁ। ତ ଚାଲନ୍ତୁ ଟିକେ ଦେଖିନେବା କର୍ମଚାରୀଙ୍କ ପାଇଁ କ'ଣ ଖୁସି ଖବର ଆସିଛି। ଇପିଏଫ୍ କର୍ମଚାରୀଙ୍କ ପାଇଁ ବଡ଼ ଖବର, 8.25% ସୁଧକୁ ମିଳିଲା ସରକାରଙ୍କ ମଞ୍ଜୁରୀ। ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି କି 8.25% ସୁଧକୁ, ତ ଇଣ୍ଟରେଷ୍ଟଟା ଯେଉଁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ 8.25%, ତ ଯାହାକି ସରକାରଙ୍କ ମଞ୍ଜୁରୀ ମିଳିସାରିଛି। ଭବିଷ୍ୟନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025-26 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଦେଖନ୍ତୁ, ଭବିଷ୍ୟନିଧି ଜମା ଉପରେ, ତ ଇପିଏଫ୍ର ଓଡ଼ିଆଟା ହେଉଛି ଭବିଷ୍ୟନିଧି, ତା ଡିପୋଜିଟ୍ ଉପରେ ସରକାର କ'ଣ କରିଛନ୍ତି? Financial year 2025-2026 ପାଇଁ 8.25% rate of ଇଣ୍ଟରେଷ୍ଟକୁ ଅନୁମୋଦନ କରିଛନ୍ତି। ଚଳିତ ମାସରେ ହିଁ ଦେଶର 7 କୋଟିରୁ ଅଧିକ ମେମ୍ବରଙ୍କ ଆକାଉଣ୍ଟରେ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ସୂଚନା ମିଳିଛି। ଦେଖନ୍ତୁ, ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ଚଳିତ ମାସରେ, ବର୍ତ୍ତମାନ ଆମର ଜୁନ୍ ମାସ ଚାଲିଛି, ତ ସେଇ ଜୁନ୍ ମାସରେ ହିଁ ଦେଶରେ 7 କୋଟିରୁ, ଆପ୍ରୋକ୍ସିମେଟଲି 7 କରୋଡ଼ରୁ ଏବଭ, ତ ଅଧିକ ମେମ୍ବରମାନଙ୍କୁ ତାଙ୍କ ଆକାଉଣ୍ଟରେ ଏଇ ଯେଉଁ ସୁଧ ଟଙ୍କାଟା ଡିପୋଜିଟ୍ ହେବାର ଚାନ୍ସ ଅଛି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସୁଧ ହାର ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ହିଁ ଲାଗୁ ହୋଇଥାଏ। ତ ଆପଣଙ୍କୁ ଆମେ ସିଧା ସିଧା ଜଣାଇ ଦେଉଛୁ କି ଆମର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯାହାକୁ ଆମେ କର୍ମଚାରୀ ଭବିଷ୍ୟନିଧି ସଂଗଠନ କହୁଛନ୍ତି, ତ ତା ଦ୍ୱାରା ନିର୍ଦ୍ଧାରିତ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତା ସହିତ ଫାଇନାନ୍ସିଆଲ ମନ୍ତ୍ରାଳୟ ଯେଉଁ ମିନିଷ୍ଟ୍ରି ରହୁଛି, ତା ମାଧ୍ୟମରେ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ହିଁ ଏଇଟା ଲାଗୁ ହୋଇଥାଏ। ତ ଆପଣମାନେ ସହଜରେ ବୁଝିପାରିଲେ କାହା ମଞ୍ଜୁରୀ ପରେ ଏଟା ଲାଗୁ ହୋଇଥାଏ। ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସ୍ମାରକୀ ବୋର୍ଡ଼ ଦ୍ୱାରା ସ୍ଥିର କରାଯାଇଥିବା 8.25% ସୁଧହାରକୁ ଅର୍ଥ ମନ୍ତ୍ରାଳୟ ନିଜର ସ୍ୱୀକୃତି ପ୍ରଦାନ କରିଛି। ସୂତ୍ର ଅନୁସାରେ ତ ଇପିଏଫ୍ର ହାଇଏଷ୍ଟ ଯେଉଁ ଆମର ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ଯେଉଁଟା କହୁଛନ୍ତି, କେନ୍ଦ୍ରୀୟ ସ୍ମାରକୀ ବୋର୍ଡ଼ ଯେଉଁଟା ରହୁଛି ସିବିଟି, ତା ଦ୍ୱାରା ସ୍ଥିର କରାଯାଇଛି। ତ ସ୍ଥିର ହେଇଛି କେତେ? 8.25%, 8.25% ସୁଧହାରକୁ ଫାଇନାନ୍ସିଆଲ ମିନିଷ୍ଟ୍ରି ତାର ନିଜ ସ୍ୱୀକୃତି ବା କହିବାକୁ ଗଲେ ଅନୁମୋଦନ ପ୍ରଦାନ କରିଛି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଯିବ, କାହିଁକି ବଜାୟ ରହିଲା 8.25 ସୁଧହାର? କାହିଁକି, why rate of interest is still on 8.25%? ଏହା ପୂର୍ବରୁ ଗତ 2 ମାର୍ଚ୍ଚ 2026ରେ କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିବିଟି ମିଟିଂରେ ଆର୍ଥିକ ବର୍ଷ 2025-26 ପାଇଁ 8.25% ସୁଧହାର ସ୍ଥିର କରାଯାଇଥିଲା। ତ ଏହା ପୂର୍ବରୁ ଆମର ଗତ ମାର୍ଚ୍ଚ 2 ତାରିଖରେ 2026, ଆମର କହିବାକୁ ଗଲେ ଏଇଟା ବର୍ତ୍ତମାନ ଆମର ଜୁନ୍ ଚାଲିଛି, ତା ପୂର୍ବରୁ ମାର୍ଚ୍ଚରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଯିଏ ରହୁଛନ୍ତି ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ତ ସିବିଟି ମିଟିଂ ବସିଥିଲା। ତ ସେଇ ମିଟିଂରେ ଫାଇନାନ୍ସିଆଲ ଇୟର 2025 2026 ପାଇଁ 8.25% ସୁଧହାର, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଫିକ୍ସ କରାଯାଇଥିଲା। ତ କ୍ରମାଗତ ତୃତୀୟ ବର୍ଷ ପାଇଁ ଏହି ସୁଧହାରକୁ ଅପରିବର୍ତ୍ତିତ ରଖାଯାଇଛି। ଦେଖନ୍ତୁ, ତ କ୍ରମାଗତ 3 ବର୍ଷ ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା 8.25%ରେ ସ୍ଥିର ହୋଇଛି। ସିବିଟି ମିଟିଂ ପରେ ଏହି ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ପାଖକୁ ପଠାଯାଇଥିଲା, କାରଣ ଭାରତ ସରକାର ହିଁ ଇପିଏଫ୍ର ଗ୍ୟାରେଣ୍ଟର ଅଟନ୍ତି। ସିବିଟି ମିଟିଂ ପରେ ଏହି ପ୍ରସ୍ତାବକୁ ଫାଇନାନ୍ସିଆଲ ମିନିଷ୍ଟ୍ରି ପାଖକୁ ପଠାଯାଇଥିଲା, ତ କାରଣ ଭାରତ ସରକାର ହିଁ ଇପିଏଫ୍ର ଗ୍ୟାରେଣ୍ଟର ଅଟନ୍ତି। ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ଯାଞ୍ଚ କରି ମଞ୍ଜୁରୀ ଦେଇଥିବାରୁ ଏବେ ଶ୍ରମ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଇପିଏଫ୍ଓ ଚଳିତ ମାସରେ ହିଁ ଉପଭୋକ୍ତାଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ କରିପାରେ। ତ ଅର୍ଥ ମନ୍ତ୍ରାଳୟ ପ୍ରସ୍ତାବଟା ଯାଞ୍ଚ କରି ମଞ୍ଜୁରୀ ଦେଇଦେଇଛି। ତାପରେ ଏଟା ଶ୍ରମ ମନ୍ତ୍ରାଳୟ, ଲେବର ଡିପାର୍ଟମେଣ୍ଟ ଯେଉଁଟା ରହୁଛି ଆମର, ତ ତାର ନିର୍ଦ୍ଦେଶ କ୍ରମେ ଇପିଏଫ୍ଓ ଚଳିତ ମାସ, ମତଲବ ଏଇ ଜୁନ୍ ମାସରେ ହିଁ ମେମ୍ବରମାନଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇବା, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟର ଯେଉଁ କାଲକୁଲେସନ୍ ହେଇକି ସୁଧ ଟଙ୍କା ଇଣ୍ଟରେଷ୍ଟଟା ପଠାଇବା ପ୍ରକ୍ରିୟା ଆରମ୍ଭ ହେଇପାରେ।
ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ସୂଚନା ଅନୁସାରେ ଇପିଏଫ୍ ଦ୍ୱାରା ବିକଶିତ କରାଯାଇଥିବା ଏକ ନୂଆ ବ୍ୟବସ୍ଥା ଅଧୀନରେ ଏବେ ସୁଧ ଟଙ୍କା ସିଧାସଳଖ ଏବଂ ଅତି ଶୀଘ୍ର ଉପଭୋକ୍ତାଙ୍କ ଆକାଉଣ୍ଟରେ ଜମା ହେଇଯିବ। ତ ଏଇଟା ଟିକେ ଦେଖନ୍ତୁ, ଇପିଏଫ୍ ଦ୍ୱାରା ଯେଉଁ ଡେଭଲପ୍ କରାଯାଇଥିବା ନୂଆ ସିଷ୍ଟମ୍, ତ ତା ଅଣ୍ଡରରେ ଏବେ ଇଣ୍ଟରେଷ୍ଟକୁ ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟରେ ଜମା କରାଯିବ। ତ ଅତି ଶୀଘ୍ର ଯେଉଁମାନେ ମେମ୍ବର ଅଛନ୍ତି, ଇପିଏଫ୍ ମେମ୍ବର, ତ ତାଙ୍କ ଆକାଉଣ୍ଟରେ ଜମା ଡିପୋଜିଟ୍ ହୋଇଯିବ, କିଛି ବଡ଼ ଇସ୍ୟୁ ରହିବ ନାହିଁ। ସେଇଆ ଲେଖା ହେଇଛି, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିଯିବ। ଶେଷ ଥର କେବେ ବଢ଼ିଥିଲା ଇପିଏଫ୍ ସୁଧ ହାର? ତ ଆପଣଙ୍କୁ ବି ଆମେ ଜଣେଇ ଦେଉଛୁ, ଲାଷ୍ଟ ଟାଇମ୍ କେବେ ଇପିଏଫ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହାଇକ୍ ହେଇଥିଲା। ଗତ ବର୍ଷ ଫେବୃଆରୀରେ ମଧ୍ୟ ଇପିଏଫ୍ର ଆର୍ଥିକ ବର୍ଷ 2024-25 ପାଇଁ ସୁଧହାରକୁ 8.25% ସୀମିତ ରଖିଥିଲା। ତ 2022-23ରେ ଆମର 8.15%ରୁ ସାମାନ୍ୟ ବୃଦ୍ଧି କରାଯାଇ 8.25% କରାଯାଇଥିଲା। ସେ ହିଁ ଲେଖା ହେଇ 2022-23ର 8.15%ରୁ ସାମାନ୍ୟ ବୃଦ୍ଧି କରାଯାଇ 8.25% କରାଯାଇଥିଲା। ତ ଏଇଟା ଥିଲା ଇପିଏଫ୍ରେ ଆସିଥିବା ଗୋଟେ ଅପଡ଼େଟ୍ ବା ଖୁସି ଖବର। ଯଦି ଖୁସି ଖବରଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ସେୟାର କରିବେ ପୁଣି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ସୋସିଆଲ ମିଡ଼ିଆ ରହୁଛି, ସେଠି ମଧ୍ୟ ଆପଣ ସେୟାର କରିପାରିବେ। ତା ସହିତ ତ ପ୍ରଥମ ଯେଉଁ ଆପଣଙ୍କୁ ଗୋଟେ କଥା କହିଲି, ସେଟା ବି ଆପଣ ମନେ ରଖିବେ। ଯଦି ଆପଣଙ୍କ ଦରକାର ପଡ଼ୁଛି, ଆପଣ ନିଶ୍ଚିତ ରୂପେ କଲ୍ କରିବେ। ଯଦି ଆପଣ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନଚେତ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ମାତ୍ର 29 ଟଙ୍କାଟେ ଦେଇ। ତ ଏହା ଥିଲା ଇପିଏଫ୍ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.